ଗ୍ରୀଷ୍ମ ପ୍ରକୋପରେ ଶୁଖିଗଲା ଜଳସ୍ରୋତ। ଏବେ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ମାର୍ଚ୍ଚଠାରୁ ଏହି ସମସ୍ୟା ଦେଖାଯାଇଛି। ପାଣି ମୁନ୍ଦାଏ ପାଇଁ ଝରର ଅପେକ୍ଷାରେ ଛୋଟ ଏକ କୂଅରେ ଘେରି ରହିଥାନ୍ତି ଲୋକେ। ତେବେ ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଖଲିଗଣ୍ଡା ଗ୍ରାମର ଦୃଶ୍ୟ। ସମୁଦ୍ର ପତନଠାରୁ ପ୍ରାୟ 4000 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚ ପର୍ବତ ଶିଖରରେ ଗଢ଼ି ଉଠିଛି ଏହି ଗାଁ। 115ଟି ପରିବାର, 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି ଏଠାରେ। ଗ୍ରାମର ସମସ୍ତ ଜଳସ୍ରୋତ ଶୁଖିଯିବା ପରେ ଗାଁ ନିକଟ ଗୋଟିଏ ସ୍ଥାନରେ ଏକ ଛୋଟିଆ ଝର ଦେଖିଥିଲେ ଗ୍ରାମବାସୀ। ସେଠାରେ ସାମାନ୍ୟ ଜଳ ଥିବା ଦେଖି 6 ଫୁଟର କୂପ ଖୋଳିଥିଲେ ଗ୍ରାମବାସୀମାନେ। ବଡି ଭୋରରୁ ଜଳ ଝରିବାକୁ ଅପେକ୍ଷା କରନ୍ତି ଓ ରାତି ଥାଉଣୁ ସେଠାରୁ ପାଣି ବାହାର କରି ଭାଗ ବାଣ୍ଟି ନେଇଥାନ୍ତି ସ୍ଥାନୀୟ ବାସିନ୍ଦା। ପିଇବା ପାଣି ମଧ୍ୟ ସଂଗ୍ରହ କରିବାକୁ ଆସି ନପାରିଲେ କୌଣସି ପରିବାର ସଂଗ୍ରହ କରିଥିବା ପରିବାରକୁ ଉଧାର ଦିଅନ୍ତି। ପ୍ରତ୍ୟେକ ପରିବାର ପିଛା କେବଳ 5 ଲିଟର ପାଣି ହିଁ ନେବାକୁ ନିୟମ ରହିଛି। ଗାଧୁଆ ଓ ଲୁଗା ସଫା କରିବା ସମ୍ଭବପର ହୋଇପାରୁନାହିଁ, ବରଂ କଷ୍ଟକର ହୋଇଛି। ଏପରିକି ସପ୍ତାହକୁ ଗୋଟିଏ ଥର ଗାଧୋଇବା ପାଇଁ ପାଣି ମିଳୁଥିବାର ଲୋକେ ଅଭିଯୋଗ କରିଛନ୍ତି। ସବୁ ବର୍ଷ ଖରାଦିନ ଆରମ୍ଭରୁ ଆଖପାଖର ସମସ୍ତ ଜଳସ୍ରୋତ ଶୁଖିଯିବା ଫଳରେ ଏପରି ପରିସ୍ଥିତି ଉପୁଜୁଥିବା କହିଛନ୍ତି ଲୋକେ। ସେହି ଝରରୁ ମଧ୍ୟ କୌଣସି ପୁରୁଷ ଲୋକେ କୂଅ ଭିତରକୁ ଯାଇ ପାଣି ସଂଗ୍ରହ କରି ନ ଦେଲେ ପାଣି ଗୋଳିଆ ହେବା ସହ ପାନୀୟ ଅଯୋଗ୍ୟ ହୋଇଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣିର ଅସୁବିଧା ମାର୍ଚ୍ଚ ମାସଠୁ ଆମର ଅସୁବିଧା, ପାଣି ଶୁଖିଯାଇଛି, ବହୁତ କଷ୍ଟ। ଆଉ ତଳଠୁ ଆମେ କାଢ଼ି କାଢ଼ି ମାଆମାନଙ୍କୁ ଦେଉଛୁ, ସେଥିପାଇଁ ଆମେ ପିଇବା ପାଣି ବି ପାଇପାରୁନୁ, ସେଥିପାଇଁ ବହୁତ ଅସୁବିଧାରେ ଅଛୁ ଆମେ। କୂଅଟା ଖୋଳିଛୁ ଯେ ଆଉ ସେ ପାଣିଟା ରହୁନି, ଏତେ ତଳରୁ ମାଆମାନଙ୍କୁ ଭଡ଼ାଉଛୁ ଦେଉଛୁ, ସେଥିପାଇଁ ବହୁତ ଅସୁବିଧାରେ ଅଛୁ।
ମୁଖ୍ୟ ସମସ୍ୟା ହେଉଛି ସାର୍, ଆମର ପାଣିଟା ବହୁତ ଅସୁବିଧା, କାହିଁକିନା ଗୋଟେ 100 ଫୁଟିଆ ଗଭୀର କୂଅଟା ମାତ୍ର ଗୋଟେ ଅଛି। ଆମେ ହେଉଛି ସେ କୂଅରେ 120ଟା ଘର ପରିବାର ଆମେ ସେତିକିରୁ 5 ଲିଟର ଲେଖାଏଁ ବାଣ୍ଟି ପିଉଛନ୍ତି ସାର୍। ଆଉ କିଛି ସରକାର ତରଫରୁ ଆମେ କିଛି ସାହାଯ୍ୟ କଲେ, ବୋର୍ କୁଡ଼ିକି ଆମେ ସୋଲାର ସେଟିଂ କରିଥିଲେ ଆମକୁ ଟିକେ ପାଣି ପାଇଁ ସୁବିଧା ହେଇଥାନ୍ତା ବୋଲି ଆମେ ଦାବି କରୁଛୁ।
ବେଶୀ ଅସୁବିଧାର ପାଣି 5 ଲିଟର ଲେଖାଏ ପାଣି ବାଣ୍ଟୁଛି। ଜଣେ ଭିତରେ ଯାଇକି ଇଏ ସାର୍ ଖାଡ଼ିକି ବାଣ୍ଟୁଛି ପାଣି ସମସ୍ତଙ୍କର। ଆଉ ସପ୍ତାହକି ଗାଧୁଛି ପାଣି ଥରେ ଦୁଇଥର ଗାଧୁଛି ପାଣି, ପାଣି ମିଳୁନି ସାର୍। ବେଶୀ ଅସୁବିଧା ଆମ ଗାଁରେ। ଏ ଖରା ମାସରେ ଆକା ସେମିତି ହେଉଛି ସାର୍। ସରକାର ସେମିତି ସାହାଯ୍ୟ ସୁଯୋଗ ମିଳିବ ପରା ବୋଲିକି ସରପଞ୍ଚ ବି କୁହାଯାଇଛି ସାର୍।
ପାଣି ସମସ୍ୟାକୁ ନେଇ ବାରମ୍ବାର ବିଭିନ୍ନ ସ୍ତରରେ ଜଣାଇଥିଲେ ମଧ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଲୋକେ। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଗଭୀର ନଳକୂପ ଖୋଳି ସୋଲାର ସିଷ୍ଟମ ମାଧ୍ୟମରେ ଜଳ ଯୋଗାଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଲୋକଙ୍କ ସମସ୍ୟା ନେଇ ଅବଗତ ହେବା ପରେ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରଶାସନିକ ଅଧିକାରୀ।
100 ଫୁଟ ଗଭୀର କୂଅରେ ଜଣେ ଭିତରେ ଯାଇକି ମଗ ସହିତ କାଢ଼ିକି ଦେଉଛି ସାର୍। ସାର୍ ବାଣ୍ଟିକି ପିଉଛି ସାର୍। ସାର୍ ଏବେ 5 ବର୍ଷ ହେଉଛି ସାର୍, ବେଶୀ କଷ୍ଟରେ ରହୁଛି। ଆମର ଘର ସଂଖ୍ୟା ସାର୍ 115, ଲୋକ ସଂଖ୍ୟା 500 500। ଏତେ ବଡ଼ ସଂଖ୍ୟା ସିନା ପାଣି ପ୍ରୋବ୍ଲେମ୍ ହେଉଛି, ପାଣି ମିଳିବା ପାଇଁ କଷ୍ଟ ଲାଗୁଛି ସାର୍।
ପାଣି ନେଇକରି ସୁବିଧା ଆଜିର ହେଉଛି ବୋଇଲେ ବେଶୀ ଅସୁବିଧାରେ ଅଛି ସାର୍। ଆମେ ପାଣି ଝରଣା ପାଣି ଟିକେ ଟିକେ ବାହାରୁଛି, ସେ ପାଣିରେ ଟିକେ ମାତ୍ର 5 ଫୁଟିଆ 4 ଫୁଟିଆ କୁଡ଼ିକି ସେ ପାଣିରେ ଆମେ ପିଇକି ବଞ୍ଚୁଛି ସାର୍। ସେ ଭିତରେ ଜଣେ ଯାଇକିରି ଟିକେ ଟିକେ ସେ ମଗରେ ପ୍ରତ୍ୟେକ ମା 2ଟା ରାତି 3ଟା ରାତି ଉଠିକି ଆସିଲେ ବାଣ୍ଟୁଛି, ସେଟାକୁ ପିଇକିରି ଆମେ ବଞ୍ଚୁଛି। ଯେଉଁ ଯେଉଁ ଦିନ ଆମେ ପାଉନି ସେଦିନେ ଟିକେ ଅସୁବିଧାର ସମ୍ମୁଖୀନରେ ଆମେ ଅଛୁ।
ତେବେ ଗ୍ରାଉଣ୍ଡ ଜିରୋରେ କିପରି ରହିଛି ସ୍ଥିତି, ତାହାର ସୂଚନା ଦେଇଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ରହିଛି କି ଏମାନେ ପାଣି ପାଇଁ ଏତେ ଡହଳ ବିକଳ ହେଉଛନ୍ତି, କେବଳ ଏଇ ଗୋଟିଏ ଚୁଆଁ ଝର ସେମାନଙ୍କୁ ସାହା ଭରସା। 6 ଫୁଟ ଗଭୀର କରି ସେଠାରୁ ଜଳ ସଂଗ୍ରହ କରୁଛନ୍ତି ଏମାନେ। ପ୍ରତ୍ୟେକ ଦିନ ଏମାନଙ୍କର ଏହି କାମ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଗ୍ରାମରେ ଯେତେ ବି ଗ୍ରାମବାସୀ ଅଛନ୍ତି, ସେମାନଙ୍କର ସଂଖ୍ୟା 500 ହୋଇଥିଲେ ମଧ୍ୟ ଏମାନେ ସପ୍ତାହକୁ ଥରେ ଗାଧୋଇବା ପାଇଁ ପାଣି ପାଇଗଲେ ନିଜକୁ ଧନ୍ୟ ମଣନ୍ତି, କାରଣ ଏମାନଙ୍କୁ ଶୌଚ ପାଇଁ, ସ୍ନାନ ପାଇଁ ଜଳ ମଧ୍ୟ ମିଳେ ନାହିଁ। ତେବେ ଏହି ସମସ୍ୟା କେବେ ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା କିଲିଗଣ୍ଡା ଗ୍ରାମର ସନ୍ତୋଷ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।